ତମକେ ମୁଁ ଉଠଉଛେଁ।
କୁଆଡ଼େ ବୁଲୁଛନ୍ତି ଦେଖା ବଟା ନାହିଁ। ରାଲି ପଏଣ୍ଟକୁ ନ ଆସିକି ବୁଲିଲେ ଆଡ଼େ।
ବସତେ ହେଲେ ପୁରା ଭିଡ଼ ହେଇତା ହୋ। ଚଲ, ମତେ ଉଠା, ମତେ ଉଠା।
ଲେବୁଲ 9 ଫାଷ୍ଟ ସେଲ୍ 35,400।
ଗୋଟେ ଭିଡ଼ିଓ କରିଦିଅନ୍ତୁ, ଗୋଟେ ଡାକରା ଦେଇକିରି ଆଉ ଟିକେ ଗହଳି କରିକିରି।
ବସନ୍ତୁ, ବସି ଯାଆନ୍ତୁ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମସ୍ତଙ୍କୁ ଦେଲେ, ଆମ ବେଳକୁ ମନା କଲ।
ମନା କଲ, ମନା କଲ।
ଦେଲ, ଆମ ବେଳକୁ ମନା କଲ।
ମନା କଲ, ମନା କଲ।
ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି, ପୂର୍ଣ୍ଣ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ।
ଶିକ୍ଷକ ଜାତି ଆଜି ରାଜରାସ୍ତାରେ।
ରାଜରାସ୍ତାରେ, ରାଜରାସ୍ତାରେ।
ଏଇ ଧାରଣା ସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିବେ। ଯେଉଁ ଜାଗାରେ ଆମର ବ୍ୟାନର ଟଙ୍ଗା ଯାଉଛି, ସେଇ ସ୍ଥାନଟି ଆମର ସରକାରୀ ଅନୁମତି ଅଛି। ତେଣୁ ଆମେ ଅନୁମତି ସ୍ଥାନ ଛାଡ଼ି ଅଲଗା କୌଣସି ସ୍ଥାନରେ ଏଜିଟେସନ କରିପାରିବା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ବ୍ୟାନର ଟଙ୍ଗା ସରିଲାଣି, ଏଇ ଧାରଣାର ସ୍ଥଳ ଅର୍ଥାତ୍ ଆମକୁ ଏଇ ଜାଗାଟା ପରମିସନ ମିଳିଛି, ସରକାରୀ ପରମିସନ। ତେଣୁ ଆପଣ ଏ ପରମିସନ ସ୍ଥଳରେ ସମସ୍ତେ ସମବେତ ହୁଅନ୍ତୁ। ଡେଲିଗେଟେଡ୍ ଟିମ୍ ଯିବା ପାଇଁ ଯେଉଁ ପ୍ରସ୍ତୁତି ପର୍ବ ଚାଲିଛି, ତାହା ଶିକ୍ଷକମାନେ ସମସ୍ତେ ଏକତ୍ରିତ ହେଇସାରିଲା ପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସରିବ, ଅଭିଭାଷଣ ସରିବ। ନେତା ଏବଂ ନେତୃତ୍ୱର କଥାକୁ ମାନି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ସ୍ଥାନକୁ ଆସନ୍ତୁ।
ଟିକେ ଆମ ଆୱାରନେସ୍ ନାହିଁ।
ଏଇ ଧାରଣା ସ୍ଥଳ ଯେଉଁଠାରେ ଆମର ସରକାରୀ ଅନୁମତି ଅଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ପରମିସନ ଅଛି ବା ଡିସିପିଙ୍କର ପରମିସନ ଅଛି, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ। ଏବଂ ଏ ଧାରଣା ସ୍ଥଳରେ ଯେଉଁ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବା ଅନ୍ୟ କୌଣସି ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଆମେ ସଂଗଠନ ତରଫରୁ ଅନୁରୋଧ କରୁଛୁ, ଆପଣମାନେ ଉକ୍ତ ଦରିଟିକୁ ଉଠାଇ ନିଅନ୍ତୁ। ଆଉ ଏ ସ୍ଥାନଟି ଆମର ଅନୁମତି ଯୋଗ୍ୟ, ତେଣୁ ଏ ସ୍ଥାନରେ ଆମେ ଧାରଣାରେ ବସିବୁ। ପ୍ରାୟତଃ ବହୁତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ଏଣେ ତେଣେ ବୁଲୁଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଖବର ଅଛି। ତେଣୁ ଆପଣମାନେ ଧାରଣା ସ୍ଥଳକୁ ସମସ୍ତେ ଆସନ୍ତୁ। ବିଶେଷ ଅନୁରୋଧ, ଆପଣମାନେ ଏଇ ଧାରଣା ସ୍ଥଳକୁ ଆସନ୍ତୁ। ଯାହା କାର୍ଯ୍ୟକ୍ରମ ନିଆଯିବ, ଏହି ସ୍ଥାନରୁ ନିଆଯିବ।
ବ୍ୟାନର ଟଙ୍ଗା ଚାଲିଛି ଏବଂ ସରିଲାଣି। ସମସ୍ତେ ଧାରଣା ସ୍ଥଳରେ ଆସିକି ବସନ୍ତୁ। ଆମେ ଶୃଙ୍ଖଳିତ। ତେଣୁ ମୁଁ ଅନୁରୋଧ କରୁଛି, ନେତୃତ୍ୱକୁ ମଧ୍ୟ ଅନୁରୋଧ କରୁଛି, ନେତୃତ୍ୱର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର କାର୍ଯ୍ୟଧାରାକୁ ଆପଣେଇବା। ତେଣୁ ଆପଣମାନେ ଆସନ୍ତୁ, ଏହି ସ୍ଥାନରେ ବସିବା। ଆମର ଏହି ସ୍ଥାନଟି ସରକାରୀ ଅନୁମତି ପ୍ରାପ୍ତ, ତେଣୁ ଏହି ସ୍ଥାନଟି ଆମକୁ ପରମିଶନ ଦିଆଯାଇଛି। ଏହି ଧାରଣା ସ୍ଥଳରେ, ଏହି ବ୍ୟାନର ସାମ୍ନା ପରେ ଆମେ ସମସ୍ତେ ବସିବା।
ଏକ ମସିହା ପରେ।
1ରୁ, 2001ରୁ ପୋଷ୍ଟିଂ। ରହ ରହ, ତମରଟା ଟିକେ କରିଦେ।
କଣ ମୁଁ ଆଣିଛି ମୋର ଟିଫିନ ଆଜି।
ଗେଟ୍ ସବୁଠି କ'ଣ ଏମିତି କ୍ରସ୍ କରିକି ଗେଟ୍ କରିଦିଅନ୍ତି ପିଲର ଦେଇ, ସେ ଜାଗାର ପରମ୍ପରା ଉପରେ ଲେଖିକି।
ବସନ୍ତୁ, ଆମେ ସବୁ ପକେଇବୁ। ଦିଅନ୍ତୁ, ମୁଁ ବାନ୍ଧି ଦଉଛି, ଦିଅନ୍ତୁ।
ସ୍ଲୋଗାନ ଟିକେ ଦିଅ, ସ୍ଲୋଗାନ ଟିକେ ଦିଅ, ସ୍ଲୋଗାନ। Slogan, slogan.
ଶିକ୍ଷକ ଏକତା, ଶିକ୍ଷକ ଏକତା।
ସବୁ ଥକିଗଲା ବାଗିର ଲାଗୁଛି। ସବୁ ଥକିଗଲା। କାଁ ସ୍ଲୋଗାନ ଗୋଟେ ଦେଇ ପାରବା?
ମୁଁ ଯାହା ହେଲେ ଗୋଟେ କହିଦିଅ।
ନରେଶ ଭାଇ, ନରେଶ ଭାଇ, ନରେଶ ଭାଇ, ପ୍ରମୋଦ ଭାଇ ଗୋଟେ ପକେଇଲେ।
ପକେଇଲା ବେଳେ ପକେଇବନି, ଦେବନି।
ପ୍ରମୋଦ ଭାଇକୁ ପକେଇଲେ ଫଟୋଟେ ହଉ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 42 ସେକ୍ରେଟାରୀ, 42 ସେକ୍ରେଟାରୀ।